ସୂର୍ଯ୍ୟାଂଶ ମାହାଙ୍ଗା ମାଟିର ମହକ ଆଉ ସଫଳତାର ସିଡ଼ି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକାବେଳକେ ତିନି ତିନୋଟି କ୍ରୀଡ଼ାରେ ଭାଗ ନେବା ପାଇଁ ମନୋନୀତ ହୋଇଛନ୍ତି, ତାହା ପୁଣି ଜାତୀୟ ସ୍ତରରେ। ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ଆନନ୍ଦ ଲାଗୁଛି ଏହି କଅଁଳ କ୍ରୀଡ଼ାବିତ୍ଙ୍କ ସଫଳତା ପାଇଁ। ତେବେ ଆପଣ ଜାଣନ୍ତି କି କିଏ ଏହି 15 ବର୍ଷୀୟ ସୂର୍ଯ୍ୟାଂଶ? କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଉମର ଗ୍ରାମର ପୂର୍ବତନ ସରପଞ୍ଚ ରାୟଗୁରୁ ପୀତାମ୍ବର ମହାପାତ୍ରଙ୍କ ପୌତ୍ର ଏବଂ ଦେବସ୍ମିତା ତ୍ରିପାଠୀ ଏବଂ ରାୟଗୁରୁ ମାନସ ମହାପାତ୍ରଙ୍କ ସୁପୁତ୍ର ତଥା ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଭୁବନେଶ୍ୱର ଦଶମ ଶ୍ରେଣୀର ଆଦର୍ଶ ଛାତ୍ର ସୂର୍ଯ୍ୟାଂଶ। ବୟସ ମାତ୍ର 15, କିନ୍ତୁ ଏହି ବୟସରେ ସେ ସାଉଁଟି ଚାଲିଛନ୍ତି ସଫଳତାର ଶ୍ରେୟ ଓ ସାଇତି ଚାଲିଛନ୍ତି ସାର୍ଟିଫିକେଟ୍ ପରେ ସାର୍ଟିଫିକେଟ୍ ଆଉ ମେଡାଲ ପରେ ମେଡାଲ। ନିକଟରେ ସର୍ବଭାରତୀୟ ସ୍ତରରେ ତିନି ତିନୋଟି କ୍ରୀଡ଼ା ପାଇଁ ସେ ମନୋନୀତ ହୋଇଛନ୍ତି। ହରିୟାଣାରେ ହେବାକୁ ଯାଉଥିବା ନଭେମ୍ବର ମାସ 7 ତାରିଖରେ ସିବିଏସ୍ଇ ନ୍ୟାସନାଲ ସନ୍ତରଣ ଚାମ୍ପିଅନସିପ୍ 2023 ପାଇଁ ମନୋନୀତ ହୋଇଛନ୍ତି ସେ। ରାଜ୍ୟସ୍ତରୀୟ ଟ୍ରେକ୍ ସାଇକ୍ଲିଂ କମ୍ପିଟିସନରେ ସୁନା ପଦକ ଜିତି ନଭେମ୍ବର ମାସ 30 ତାରିଖ ଝାଡ଼ଖଣ୍ଡର ରାଞ୍ଚିଠାରେ ହେବାକୁ ଯାଉଥିବା ଜାତୀୟ ସ୍ତରର ପ୍ରତିଯୋଗିତା ପାଇଁ ହୋଇଛନ୍ତି ମନୋନୀତ। ରାଜ୍ୟସ୍ତରୀୟ ମାଉଣ୍ଟେନ୍ ସାଇକ୍ଲିଂ କମ୍ପିଟିସନରେ ସୁନା ପଦକ ଜିତି ମହାରାଷ୍ଟ୍ରରେ ହେବାକୁ ଯାଉଥିବା ଜାତୀୟ ସ୍ତରର ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। ସେ ମଧ୍ୟ ଇଣ୍ଡିଆନ୍ ଟ୍ରାଇଆଥଲନ୍ ଫେଡେରେସନରେ ଜଣେ ଟ୍ରାଇ ଆଥଲେଟିକ୍ ଭାବେ ନିଜର ପରିଚୟ ସୃଷ୍ଟି କରି ସର୍ବଭାରତୀୟ ସ୍ତରରେ 93 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରୁଛନ୍ତି। ବାସ୍ତବରେ ସଫଳତା ତାଙ୍କ ପାଇଁ କେବଳ ସ୍ୱପ୍ନ ନୁହେଁ, ବରଂ ସାମର୍ଥ୍ୟ ଓ ସଂଘର୍ଷର ସତେଜ ସ୍ୱାକ୍ଷର। ଏହି କ୍ରୀଡ଼ାଗୁଡ଼ିକ ଏତେ ବ୍ୟୟବହୁଳ ଯେ ଗୋଟିଏ ମଧ୍ୟବିତ୍ତ ପରିବାର ପାଇଁ ଏହା କଷ୍ଟସାଧ୍ୟ ଅଟେ। ସରକାରଙ୍କ ନିକଟରେ ଅନୁରୋଧ କରୁଛୁ କି ଏହି କୁନି କ୍ରୀଡ଼ାବିତ୍ଙ୍କ ସମୂହ ଉନ୍ନତି ନିମନ୍ତେ ଉଚ୍ଚକୋଟୀର ପ୍ରଶିକ୍ଷଣ ସହିତ ଖେଳ ଉପକରଣଗୁଡ଼ିକ ଯୋଗାଇ ଦିଆଗଲେ ସୂର୍ଯ୍ୟାଂଶ ଆହୁରି ଆଗକୁ ବଢ଼ି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିପାରିବେ। ଏହି କଅଁଳ କ୍ରୀଡ଼ାବିତ୍ଙ୍କ ଉତ୍ତରୋତ୍ତର ଉନ୍ନତି ପାଇଁ ଆଦର୍ଶ ମାହାଙ୍ଗା ପକ୍ଷରୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରାଯାଇଛି। Bureau report, Utkal mail TV.